ମାନ୍ୟବର କୋର୍ଟ କରିଥିଲେ ନୋଟିସ୍, ହାଜର ହେଲେନି କିନ୍ତୁ ପିୟ୍ୟୁଷ ତ୍ରିପାଠୀ। କଣ ପିୟ୍ୟୁଷ ଆଉ କେବେ ଯାତ୍ରା ମଞ୍ଚ ଚଢ଼ି ପାରିବେନି? ଯାତ୍ରା ସୂର୍ଯ୍ୟ ମନ୍ଦିରର ପ୍ରଯୋଜକ ପ୍ରମୋଦ ସ୍ୱାଇଁ ପିୟ୍ୟୁଷ ତ୍ରିପାଠୀଙ୍କ ବିରୁଦ୍ଧରେ କୋର୍ଟର ଦ୍ୱାରସ୍ଥ ହୋଇ ଏକ ଚୁକ୍ତି ଖିଲାପକୁ ନେଇ କରିଥିଲେ ବଡ଼ ଅଭିଯୋଗ। ଆଉ କୋର୍ଟ ମଧ୍ୟ ପିୟ୍ୟୁଷ ତ୍ରିପାଠୀଙ୍କୁ କରିଥିଲେ ନୋଟିସ୍। କିନ୍ତୁ ଆଜି କୋର୍ଟରେ ପହଞ୍ଚି ନାହାନ୍ତି ପିୟ୍ୟୁଷ ତ୍ରିପାଠୀ, କିନ୍ତୁ ପହଞ୍ଚି ଯାଇଥିଲେ ତାଙ୍କ ଓକିଲ ଆଉ ପିୟ୍ୟୁଷଙ୍କ ପକ୍ଷ ରଖିଥିଲେ। ତେବେ ଯାତ୍ରା ସୂର୍ଯ୍ୟ ମନ୍ଦିରକୁ ଛାଡ଼ି ପିୟ୍ୟୁଷ ତ୍ରିପାଠୀ ସିଂହବାହିନୀ ଯାତ୍ରାରେ ଯୋଗ ଦେଇଥିଲେ। କିନ୍ତୁ ଗୋଟିଏ ଯାତ୍ରା ପାର୍ଟିକୁ ଛାଡ଼ି ଆଉ ଗୋଟିଏ ଯାତ୍ରା ପାର୍ଟିରେ ମନ ଇଚ୍ଛା କେହି ଯୋଗ ଦେଇପାରିବେନି ବୋଲି ଆଗରୁ କୁଆଡ଼େ ଚୁକ୍ତି ରହିଥିଲା। ଆଉ ସେହି ଚୁକ୍ତିର କୁଆଡ଼େ ଖିଲାପ କରିଛନ୍ତି ପିୟ୍ୟୁଷ ତ୍ରିପାଠୀ। ତେବେ ଅଧାରୁ ଯାତ୍ରା ଛାଡ଼ି ଆଉ ଗୋଟିଏ ପାର୍ଟିରେ ଯୋଗ ଦେଇଥିଲେ କୁଆଡ଼େ ପିୟ୍ୟୁଷ ତ୍ରିପାଠୀ। ଏହାକୁ ନେଇ ସେପଟେ ସୂର୍ଯ୍ୟ ମନ୍ଦିରର ମାଲିକ ପ୍ରମୋଦ ସ୍ୱାଇଁ କୋର୍ଟରେ ଅଭିଯୋଗ କରିଥିଲେ। କିନ୍ତୁ ଏପଟେ ସିଂହବାହିନୀ ଯାତ୍ରା ପାର୍ଟିରେ ଅଭିନୟ ଆରମ୍ଭ କରିଦେଇଥିଲେ ପିୟ୍ୟୁଷ ତ୍ରିପାଠୀ। ଏମିତିକି ତୁ ମୋ ବଜରଙ୍ଗୀ ଯାତ୍ରା ମଞ୍ଚସ୍ଥ ହୋଇସାରିଥିଲା, ଆଉ କିଛି ସ୍ଥାନରେ ହେବାକୁ ବାକି ଥିଲା। ଆଉ ଏହାରି ଭିତରେ ଆସିଥିଲା ପିୟ୍ୟୁଷ ତ୍ରିପାଠୀଙ୍କୁ ନୋଟିସ୍। ମଞ୍ଚ ନ ଚଢ଼ିବାକୁ ଦିଆଯାଇଥିଲା ନିର୍ଦ୍ଦେଶ। କୁହାଯାଇଥିଲା ଯେପର୍ଯ୍ୟନ୍ତ ପରବର୍ତ୍ତୀ ଶୁଣାଣି ହୋଇନି ସେ ପର୍ଯ୍ୟନ୍ତ ମଞ୍ଚ ଚଢ଼ି ପାରିବେନି। ଆଉ ଆଜି କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପିୟ୍ୟୁଷ ତ୍ରିପାଠୀ କୋର୍ଟରେ ହାଜର ହେବାର ଥିଲେ, କିନ୍ତୁ ପିୟ୍ୟୁଷ ହାଜର ହୋଇପାରିନାହାନ୍ତି। ଆଉ କୋର୍ଟରେ ପିୟ୍ୟୁଷଙ୍କ ପକ୍ଷ ରଖିଛନ୍ତି ତାଙ୍କ ଓକିଲ।
ହରିଶଙ୍କର ତ୍ରିପାଠୀ ଆଲିଆସ୍ ପିୟ୍ୟୁଷ ତ୍ରିପାଠୀଙ୍କ ଓକିଲ ମୋତେ ଆଜି ଏ ମକଦ୍ଦମାରେ ଏନଗେଜ୍ କରିଥିଲେ ତାଙ୍କ ତରଫରୁ ଯୁକ୍ତି ରଖିବା ପାଇଁ। ଆଜି ମାନ୍ୟବର କୋର୍ଟଙ୍କ ନିକଟରେ ହରିଶଙ୍କର ତ୍ରିପାଠୀ ତାଙ୍କର ଜବାବ ଦାଖଲ କରିଛନ୍ତି। ମାନ୍ୟବର କୋର୍ଟ ଗୁରୁତ୍ୱପୂର୍ଣ୍ଣତା ଦୃଷ୍ଟିରୁ ଏ ମାମଲାର ତୁରନ୍ତ ଶୁଣାଣି କରିବେ ବୋଲି କୋର୍ଟରେ କହିଛନ୍ତି। ଯେହେତୁ ତାରିଖ ଧାର୍ଯ୍ୟ ହୋଇନାହିଁ, ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଏ ସମ୍ପର୍କରେ କୌଣସି ମତାମତ ଦେବା ଆଇନତ ଭାବେ ସମୀଚୀନ ନୁହେଁ ବୋଲି ମୁଁ ଆଶା କରୁଛି।
Bureau report, Odisha Bhaskar.